ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ଥିର ହୋଇନାହିଁ। ଦିଲ୍ଲୀରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ନାଁ ଉପରେ ଆଲୋଚନା ହୋଇପାରେ। ଏହାପରେ ସଂସଦୀୟ ବୋର୍ଡର ନିଷ୍ପତ୍ତିକୁ ଧରି କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସିବେ। ଆସନ୍ତାକାଲି ଭୁବନେଶ୍ୱରରେ ବିଧାୟକ ଦଳ ବୈଠକ ବସିବ। ଏଥିରେ କେନ୍ଦ୍ରୀୟ ନେତାମାନେ ସଂସଦୀୟ ବୋର୍ଡ ବୈଠକର ନିଷ୍ପତ୍ତି ରଖିବେ। ଏହି ନିଷ୍ପତ୍ତି ଉପରେ ଆଲୋଚନା ହେବା ସହ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ବିଧାୟକ ଦଳ ଚୂଡ଼ାନ୍ତ ମୋହର ଲଗାଇବ ବୋଲି ସୂଚନା ମିଳିଛି। 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଶପଥ ନେବେ। 10 ତାରିଖ ଦିନ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିପାରନ୍ତି ବୋଲି ସୂଚନା ରହୁଛି। 24 ବର୍ଷ ପରେ ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଥିବା ବେଳେ କାହା ମୁଣ୍ଡରେ ଦଳ ମୁକୁଟ ପିନ୍ଧାଇବ ତା ଉପରେ ରହିଛି ସମସ୍ତଙ୍କ ନଜର। ସେହିପରି ମନ୍ତ୍ରୀପଦ ଉପରେ ମଧ୍ୟ ବହୁ ହେଭିୱେଟ୍ଙ୍କ ଆଖି ରହିଛି। ପ୍ରାୟ 30ରୁ ଅଧିକ ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଉଦ୍ୟମ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ପରେ ଫଳାଫଳ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଦେଶ ରାଜନୀତି ଏବଂ ରାଜ୍ୟ ରାଜନୀତି ଗୋଟେ ପ୍ରକାର ହଲଚଲରେ ରହିଛି। ଦେଶରେ ବା କେନ୍ଦ୍ରରେ କିଏ କିଭଳି ଭାବରେ ମନ୍ତ୍ରିମଣ୍ଡଳ ବଣ୍ଟାଯିବ, କ୍ୟାବିନେଟ୍ ବଣ୍ଟନ କରାଯିବ ତା ଉପରେ ନଜର। ରାଜ୍ୟର ସ୍ଥିତି ମଧ୍ୟ କିଛି ସେହିଭଳି। ମୁଖ୍ୟମନ୍ତ୍ରୀ କାହାକୁ ନାଁ କାହାର ଘୋଷଣା କରାଯାଉଛି ମୁଖ୍ୟମନ୍ତ୍ରୀ ଭାବରେ ଏବଂ ମନ୍ତ୍ରିମଣ୍ଡଳ କିଭଳି ଭାବରେ ବନାଯିବ ତା ଉପରେ ବି ନଜର।
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ରାଜ୍ୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଉଛି ଏବଂ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରି ରାଜ୍ୟରେ ସରକାର କରିବାକୁ ଯାଉଛି ଏବଂ 10 ତାରିଖ, ଜୁନ 10 ତାରିଖ ଦିନ ରାଜ୍ୟରେ ବିଜେପି ସରକାର ଶପଥ ନେବେ ଏବଂ ଶପଥ ଗ୍ରହଣ ଉତ୍ସବ ହବ। ସେଥିପାଇଁ ଜନତା ମଇଦାନରେ ଏକ ପ୍ରକାର ସରକାରୀ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଗତକାଲିଠୁ ଏବଂ ଯେଉଁ ଅଧିକାରୀମାନେ ଶପଥ ଗ୍ରହଣ ଉତ୍ସବ ଦାୟିତ୍ୱରେ ରହିବେ ସେମାନଙ୍କର ତାଲିକା ମଧ୍ୟ ସରକାରୀ ଭାବରେ ପ୍ରକାଶ ପାଇସାରିଛି। ଏବେ ଅପେକ୍ଷା ରହୁଛି ଯେ ମୁଖ୍ୟମନ୍ତ୍ରୀ କିଏ ହେବେ ବା କାହାକୁ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟ ଶାସନ ଭାର ଦେବ, ସେ ନେଇକି ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ନିର୍ବାଚନ ପ୍ରଚାର ସମୟରେ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ବା ବିଜେପିର ସବୁ ଶୀର୍ଷ ନେତୃତ୍ୱ ଘୋଷଣା କରିସାରିଛନ୍ତି ଜଣେ ଓଡ଼ିଆ ଯିଏକି ଓଡ଼ିଶାର ଭାବାବେଗ ସହିତ ଜଡ଼ିତ ଥିବ, ଓଡ଼ିଆ ସଂସ୍କୃତି, ଓଡ଼ିଶା ଐତିହ୍ୟ ଏବଂ ଏକୁ ନେଇ ଅସ୍ମିତା ସହିତ ଯାହାର ଅଭିଜ୍ଞତା ଥିବ, ସେଇଭଳି ଲୋକଙ୍କୁ କରାଯିବ, ମୁଖ୍ୟମନ୍ତ୍ରୀ କରାଯିବ, ଏକଥା ଘୋଷଣା ହୋଇସାରିଛି। ଏବଂ ଯେତେବେଳେ କେନ୍ଦ୍ରୀୟ ରାଷ୍ଟ୍ରୀୟ ଦଳ ତାର ସବୁ ନିଷ୍ପତ୍ତି ନିଆଯାଏ ପାର୍ଲାମେଣ୍ଟାରୀ ବୋର୍ଡର ବୈଠକରେ ଏବଂ ଆଜି ଯେତେବେଳେ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ବୈଠକ ବସୁଛି, ଆମ ପାଖରେ ଯାହା ସୂଚନା ଅଛି, ସେଇ ବୋର୍ଡରେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇକି ତର୍ଜମା କରାଯିବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ଓଡ଼ିଶାରେ କାହାକୁ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଆଗକୁ ଆଣିବ ଏବଂ ତାଙ୍କ ମୁଣ୍ଡରେ ଶିରିପା ବାନ୍ଧିବ, ଯିଏକି 10 ତାରିଖ ଦିନ ଶପଥ ନେବେ। ସେଥିପାଇଁ ଯାହା ସୂଚନା ଅଛି, ଆଜି ଯେତେବେଳେ ବୈଠକ ବସୁଛି, ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ଏବଂ ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତିକୁ ନେଇକି କେନ୍ଦ୍ରରେ ଯୋଉ ନେତାଙ୍କ ଦାୟିତ୍ୱ, ଓଡ଼ିଶାରେ ଦାୟିତ୍ୱରେ ଯିଏ ଅଛନ୍ତି କେନ୍ଦ୍ର ନେତୃତ୍ୱ, ସେମାନେ ଓଡ଼ିଶା ଆସିବେ ଏବଂ ଆସନ୍ତାକାଲି ବିଜେପିର ଯୋଉ ବିଜୟୀ ବିଧାୟକ ଦଳର ବୈଠକ ବସିବ ଏବଂ ସେଥିରେ ସେ ନାଁକୁ ପ୍ରସ୍ତାବ କରାଯିବ ଏବଂ ସେଥିରେ ସମସ୍ତଙ୍କର ସହମତି ଆସିବ। ଏକଥା ଏକ ପ୍ରକାର ସ୍ପଷ୍ଟ ହେଇସାରିଛି। ଏବଂ ଆସନ୍ତାକାଲିକୁ ଯେହେତୁ ବୈଠକ ବସୁଥିବା, ଆମ ପାଖରେ ଯାହା ସୂଚନା ଅଛି, ବିଧିବଦ୍ଧ ଭାବରେ ଦଳ ପକ୍ଷରୁ ବିଧାୟକ ଦଳ ବୈଠକ ନେଇ କିଛି କୁହାଯାଇନି, କିନ୍ତୁ ଯାହା ସୂଚନା ରହୁଛି କାଲି ହିଁ ବସିବ, କାହିଁକି ନା 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଶପଥ ନେଉଛନ୍ତି, ସେଇଦିନ କିଛି କାର୍ଯ୍ୟକ୍ରମ ଏଠି ରହିବ ନାହିଁ ବୋଲି ଯାହା ଆମ ପାଖରେ ସୂଚନା ଅଛି। ଏବଂ ତା ପୂର୍ବରୁ ଏଠି ସ୍ଥିର କରାଯାଇ ସାରିଥିବ ଯେହେତୁ ଦିଲ୍ଲୀରେ, ତେଣୁ ସେଇ ନାଁ ଉପରେ ଏଠି ସହମତି ପ୍ରକାଶ କରାଯିବ। ଆସନ୍ତାକାଲି ଏନେଇକି ବିଧାୟକମାନଙ୍କୁ ଡକାଯିବ, ବିଧାୟକ ଦଳ ବୈଠକ ବସିବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ହୋଇସାରିଛି।
ନିହାତି ଭାବରେ ଯେହେତୁ 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଶପଥ ଗ୍ରହଣ ସମାରୋହ ରହିଛି, ତେଣୁ ପ୍ରଶାନ୍ତ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ହୁଏତ ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ତାଙ୍କ ନାଁ ହୁଏତ ସାମ୍ନାକୁ ଆସିପାରେ, ଯାହା ଉପରେ ସାରା ରାଜ୍ୟର ନଜର, ଏଭଳିକି ଦେଶର ବି ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସ୍ୱାଇଁ, ଆମ ସହିତ ବରିଷ୍ଠ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।